ସ୍ଥାନୀୟ ଖୋର୍ଦ୍ଧା ଲ କଲେଜରେ 5 ବର୍ଷିଆ ବିଏ ଏଲ୍ଏଲ୍ବି ପାଠ୍ୟକ୍ରମ 2020-2025ର ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ କରାଯାଇଛି। ଏହି ଅବସରରେ ଆୟୋଜିତ ଇଣ୍ଡକ୍ସନ ସମାରୋହରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୁମରବର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳସଚିବ ପ୍ରଫେସର ଡକ୍ଟର ନାରାୟଣ ରାଓ ମୁଖ୍ୟବକ୍ତା ଭାବେ ଯୋଗଦେଇ ନୂତନ ବର୍ଷର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ସାଧାରଣ ଜନଜୀବନରେ ଆଇନ ପାଠ୍ୟକ୍ରମର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଲ କଲେଜର ଉପସଭାପତି ଗଜେନ୍ଦ୍ରନାଥ ସାମନ୍ତରାୟ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୁଧୀର ମାନସିଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଡକ୍ଟର ବିଷ୍ଣୁଚରଣ ସାହୁ, ଶିକ୍ଷାବିତ୍ ସତ୍ୟବାଦୀ ବଳିୟାର ସିଂ, ଅଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରା, ଅଧ୍ୟାପକ ଡକ୍ଟର ନିରଞ୍ଜନ ପରିଡ଼ା ଓ ଅଧ୍ୟାପକ ଗିରୀଶ ରଞ୍ଜନ ସାହୁ ପ୍ରଭୃତି ନୂତନ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଦାସ ନୂତନ ଛାତ୍ରଛାତ୍ରୀମାନଙ୍କୁ ଏକାଡେମିକ୍ କିଟ୍ ଓ କୋଭିଡ କିଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପିକା ପିଆଲି ବିଶ୍ୱାସ। ଅଧ୍ୟାପକ ସନ୍ତୋଷ କୁମାର ବେହେରା, ସନ୍ଦୀପ ମାନସିଂ ଓ ମହାବିଦ୍ୟାଳୟର ଅନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମ ସମ୍ପାଦନାରେ ସହଯୋଗ କରିଥିଲେ। 2016 ମସିହାଠାରୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ଖୋର୍ଦ୍ଧା ଲ କଲେଜର 3 ବର୍ଷିଆ ଏଲ୍ଏଲ୍ବି ଡିଗ୍ରୀ ପାଠ୍ୟକ୍ରମ ସଫଳତାର ସହ ଚାଲି ଆସିଛି। 2018-19 ଓ 2019-20 ଦୁଇଟି ବ୍ୟାଚ୍ ଛାତ୍ରଛାତ୍ରୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଠାରେ 90 ଆସନ ବିଶିଷ୍ଟ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଖୋଲିବା ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିଛି। Bureau report, Isha news Odia.